ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୁଇ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଇସିଆଇର କାର୍ଯ୍ୟାନୁଷ୍ଠାନ ଦୁର୍ଭାଗ୍ୟଜନକ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ନେତୃତ୍ୱଙ୍କ ଇସାରାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା କହିଛନ୍ତି ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଯେଉଁ ଦୁଇ ଜଣ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେମାନେ ଓଡ଼ିଶାର ଦୁଇଟି ଆଉଟଷ୍ଟାଣ୍ଡିଂ ଏବଂ ସଚ୍ଚୋଟ ଅଫିସର। ଓଡ଼ିଶାରେ ନକ୍ସଲ ମୁକାବିଲା କ୍ଷେତ୍ରରେ ସେମାନଙ୍କର ବଡ଼ ଭୂମିକା ରହିଛି। ନିଷ୍ଠା, ସଂକଳ୍ପ ଓ ତ୍ୟାଗ ପାଇଁ ଦେଶର ସର୍ବୋଚ୍ଚ ଅଧିକାରୀଙ୍କ ପାଖରୁ ସେମାନେ ପୁରସ୍କୃତ ହେବା କଥା। ଦୁର୍ଭାଗ୍ୟବଶତଃ ରାଜନୈତିକ ଉଦ୍ଦେଶ୍ୟରେ ଏହି ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବିଜେଡି ବହୁତ ମଜବୁତ ଅଛି, ଦଳର 1 କୋଟି କର୍ମୀ ଅଛନ୍ତି। ବିଜେଡି କୌଣସି ଅଫିସରଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବ୍ୟବହାର କରେ ନାହିଁ। ବିଜେପି ସମ୍ଭାବ୍ୟ ପରାଜୟକୁ ହଜମ କରିପାରୁନାହିଁ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ଆଗରେ ଛିଡ଼ା ହେବାକୁ ସମର୍ଥ ହେଉନାହିଁ ବୋଲି ପାଣ୍ଡିଆନ କହିଛନ୍ତି।
ଜଣେ ବହୁତ ସଚୋଟ ଅଫିସର। ଓଡ଼ିଶାରେ ଯଦି ନକ୍ସଲିସମ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି, ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ, 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ।
ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଜୁନ୍ 9 ତାରିଖରେ ଶପଥ ନେବେ ମାଟିର ସନ୍ତାନ। ଓଡ଼ିଆଙ୍କ ହୃଦୟରେ ବସିଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ପାଣ୍ଡିଆନ କହିଛନ୍ତି। ନବୀନଙ୍କ ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଅଛନ୍ତି। ସେମାନଙ୍କ କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀକୁ ସେ ବହୁତ ସମ୍ମାନ ଦିଅନ୍ତି। ବିରୋଧୀ ବିଜେପି ଆଦିବାସୀଙ୍କ କଳା, ସଂସ୍କୃତି, ଭାଷା ଓ ଭଗବାନଙ୍କ ପାଇଁ କିଛି କରିଛନ୍ତି କି? ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍ ବେଳେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ବିରୋଧୀ ଭୋଟ ପାଇଁ ଆସିବେ, ମିଠା ମିଠା କଥା କହିବେ, ଭୋଟ ସରିଗଲେ ଖୋଜିଲେ ବି ପାଇବେ ନାହିଁ।
ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେଇକି ଅଛନ୍ତି ଆମ ପ୍ରିୟ ନବୀନ ବାବୁ। ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ରଖୁଛନ୍ତି। ଆପଣମାନଙ୍କର ପରିଚୟ ରହୁଛି ଆପଣଙ୍କର କଳା, ସଂସ୍କୃତି, ପୂଜାସ୍ଥଳୀ, ଭାଷା, ଏସବୁ। ଏଇଥିର ରକ୍ଷଣାବେକ୍ଷଣ ଲାଗି ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରୁନାଇଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ଆପଣଙ୍କର ଜାହିରାର ରକ୍ଷଣାବେକ୍ଷଣ କରିବାଠୁ ଆରମ୍ଭ କରି ଭାଷା, ସଂସ୍କୃତି, କଳାର ଉନ୍ନତି ଲାଗି ଦିନ ରାତି କାମ କରୁଛନ୍ତି।
ଶେଷ ପର୍ଯ୍ୟାୟରେ 6 ଲୋକସଭା ଏବଂ 42 ବିଧାନସଭା ଆସନ ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 93% ହେବ ବୋଲି ପାଣ୍ଡିଆନ କହିଛନ୍ତି। Bureau report, Kalinga TV.